କୁଆଡ଼େ ଯିବା?
ଡେଟ୍ରେ।
ଏଇଟା କି ଦିଦିଟା ଏଇଟା ଭଲ ଲାଗୁଛି, ଟେଷ୍ଟ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଘରେ ଅଛି, କିନ୍ତୁ ମୁଁ ଆସିଥିଲି, ମାନେ ଆକ୍ଚୁଆଲିରେ ମୁଁ ଘରେ ହିଁ ଥିଲି, ଶାଶୁ ଘରେ ଥିଲି, ବଟ୍ ଆସିଛି ଘରକୁ। କ'ଣ ପାଇଁ ଆସିଛି, କାହିଁକି ଆସିଛି, ତ ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗ୍। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ମୁଁ ତ ଏକଦମ ହିଁ ମସ୍ତ ଅଛି, ବହୁତ ଭଲ ଅଛି। ସେଦିନ ଘରେ ଥିଲି, ଘରେ ମୁଁ ସାଇଜ୍ ଦେଇ ଦେଇ ଆସିଲି ବାପାଙ୍କ ସାଙ୍ଗରେ ଯାଇକି। ନେକ୍ସଟ ମଣ୍ଡେ ଥର୍ସଡେ ବୋଧେ ଯାଇକି ମୁଁ ଯାଇକି ଦାନ୍ତକୁ କ୍ୟାପ୍ କରିଦେଇ ଆସିଲି, ମାନେ କ୍ୟାପିଂ ଲଗେଇ ଦେଇ ଆସିଲି ଦାନ୍ତରେ। ତ ଦାନ୍ତ ପୁରା ଏବେ ଫାଇନ୍, ମସ୍ତ ଅଛି, ନୋ ଇସ୍ୟୁ, କିଛି ବି ଇସ୍ୟୁ ନାହିଁ, ଆଉ ବହୁତ ହି ଭଲ ଚାଲିଛି। ତ ମୋର ଏବେ କିଛି ପ୍ରୋବ୍ଲେମ୍ ନାହିଁ ଦାନ୍ତକୁ ନେଇକି। ଆଉ ଆମେ ବର୍ତ୍ତମାନ ଘରେ ଅଛୁ, ଶାଶୁ ଘରେ ଆସିସାରିଛୁ। ଦେଖୁଥିବେ ରେଡ଼ି ହେଇଛି ମୁଁ କିଛି ମାତ୍ରାରେ, ତ ପଛରେ କଥା ହେବା, ଆଗେ ମୁଁ ଟିକେ ରେଡ଼ି ହେଇଯାଏ। ଲେଟ୍ ହେଇଗଲାଣି, ବହୁତ ହି ଲେଟ୍ ହେଲାଣି। ଆଉ ବାବୁ ଆମର ରେଡ଼ି ହେଇନାହାନ୍ତି, କୁଆଡ଼େ ଯାଇଛନ୍ତି, ସେ ଆସିଲେ ରେଡ଼ି ହେବେ। ଆମେ ଆଗେ ରେଡ଼ି ହେଇଯିବା, କାରଣ ଲେଡ଼ିଜ୍ ଟାଇମ୍ ଟେକିଂ ଆମ ଜିନିଷଟା, ତ ଆମେ ଆଗେ ବାହାରିଯିବା। ଏମିତି କିଛି ଅଛି ମୋ ଲୁକ୍। ନା ରେଡ଼ି, କୁଆଡ଼େ ଯିବା?
ଡେଟ୍ରେ।
ଏସ୍ ଡେଟ୍ରେ ତ ଏଇ ଯୋଉ ଦୁଇଟା କାହିଁକି ଦେଖେଇଲ? ଯିବା ନା କ'ଣ?
ଓକେ।
ଓକେ, ହଁ ହେଲା, ଚାଲ। ମୁଁ ଯାଉଛି ଯେ ସ୍ୟାଣ୍ଡି, ହେଇ ହେଇ ଯାଉଛି। ବାଏ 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 ସ୍ୟାଣ୍ଡୁ, ଚିକେନ କେହି ଖାଇବ? ଅନେଇଶ। ବାବୁଙ୍କର ଆସୁ ଆସୁ ଲସିଟା ମାଣ୍ଡେଟୋରି। ମୁଁ ଛାଡ଼ି ଦେଇ ଆସିଛି, ସେ ତାଙ୍କର ଲସି ପିଉଛନ୍ତି, ଆଉ ଆମେ ବାହାରିଲୁ ଘରକୁ। ଆଜି ମୋତେ ସ୍କୁଟି ଦେଇକି ସେ ଛାଡ଼ିଛନ୍ତି ନା, ପୁରା ଡରୁଛନ୍ତି। 2-3 ଥର ଖଣ୍ଡେ କଲ୍ କରିସାରିଲେଣି, ଘରେ ପହଞ୍ଚିଲୁଣି ନା, ଘରେ ପହଞ୍ଚିଲୁଣି ନା। ତ ଯାଉଛୁ ଘରକୁ ବର୍ତ୍ତମାନ, ଜଷ୍ଟ ଅନ୍ the ୱେରେ ହିଁ ଅଛି। ତ ଯିବା। ଆଜି ସୁଟ୍ କରିପାରିବିନି, ଘରେ ପହଞ୍ଚିଲା ପରେ ସୁଟ୍ କରିବି। ହେଇଗଲେଣି, ଆଉ 2 ସେକେଣ୍ଡ ଲାଗିବ। ତ ମାଆକୁ ନେଇକି ଆସିବା। ମୁଁ ଯାଇକି ପହଞ୍ଚୁ, ତାପରେ ଆପଣମାନଙ୍କ ସହ କଥା ହେଉଛି କ'ଣ କେମିତି ଅଛି ପ୍ଲାନ୍। ଅନ୍ the we ପହଞ୍ଚିଗଲୁ ଆମେ ଘରେ। ହଁ, ମୁଁ ଚଲେଇଦେବି। ହଁ ଗୁଗୁ, ନନା ଆସିଛି। ଆଉ ନନା ଆସିଛି ଯଦି ନେଇଯିବ, ଆଉ ଯାଇକି ଏଠି ଛାଡ଼ିଦେବ। ଗୁଦା ଗୁଗଲି, ମୋ ଧୁନୁ କାଇଁ ଲୋ, କାଇଁ ଏଇଟା କି ଦିଦି କାଇଁ ଲୋ, ଦିଦି କାହିଁକି କାହିଁକି ଏଇଟା କି ଦିଦିଟା ଏଇଟା ନାଇଁ, ମତେ ଗେଲୁ କରନା।
କଣ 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 ସେ ଡୁଙ୍ଗି ଦେଇକି ଯାଉଛି, ଏଠି ଖାଲି ଡୁଙ୍ଗି ଦେଉଛି।
ଏଇଟା ଛୁଣ୍ଡୁ, ଏଇଟା ଗୁଣ୍ଡୁ, ଏଇଟା ଗୁଗୁଲି, ଏଇଟା ଗୁଡୁ, ଏଇଟା ସୁଡୁ, ଏଇଟା ଗୁଗୁଲି, ଏଇଟା ମୋ ଧୁନୁଟା। ଚାଲ ଘରକୁ ଯା। ଆସିକି ଘରେ ହାଜିର। ଖୁସି ସ୍ନୁପିକୁ ଦେଖିଲି, ସେ ପୁରା ଖୁସିରେ ଗଡ଼ିଗଲାଣି, ମୁତି ପକେଇଲା ଦେଖି ଦେଖି। ସଇଲା। ଆଜି ମା ସହିତ ଆମର ଡେଟ୍, ମାନେ ମା ସହିତ, ମା ମୁଁ ସେ, ଆମର ଡେଟ୍ ହେଲା ମା ସହ। ମା ଏଇଠି ରେଡ଼ି ରେଡ଼ି। ତ।
ଆମେ ଘରେ ଆସିକି ହାଜିର। ତାଙ୍କୁ ସେଠି ଛାଡ଼ି ଦେଇ ଆସି ସେ ଲସି ପିଉଛନ୍ତି। ଆଉ ନନା ଅଛି ଘରେ, ତ ମାକୁ ନେଇଯିବ ନନା, ଆଉ ମୁଁ ଏକୁଟିଆ ହିଁ ପଳେଇବି। ତ ବର୍ଷା ଉଠେଇ ଆସିଲାଣି। ଆକ୍ଚୁଆଲି ମୁଁ କିଛି ଦିନ ହେଲା ମାନେ କ'ଣ ବ୍ଲଗ୍ ପକେଇବି, କ'ଣ ବ୍ଲଗ୍ ପକେଇବି ହେଉଥିଲି। ତ ଭାବିଲୁ ଆଉଟିଂ କୁଆଡ଼େ ଗୋଟେ ଗଲେ ହଁ ବ୍ଲଗ୍ ହୋଇଯାଆନ୍ତା କି ଆମକୁ ବୁଲା ବି ବୁଲା ହେଇଯାଆନ୍ତା। ବହୁତ ଦିନ ହେଲା କରିଥିଲୁ, ବଟ୍ ବର୍ଷା ତ କିଛି କରେଇ ଦେଉନି ନା କୁଆଡ଼େ ଆମେ ଯାଇପାରୁଛୁ ନା କ'ଣ କରିପାରୁଛୁ। 3 ଦିନ ହେଲା ବାହାରିଲୁଣି ଯିବୁ ଡେଟ୍ରେ, ଯିବୁ ଡେଟ୍ରେ, ବଟ୍ ଯେଉଁଟା ଆମର ଇଭିନିଂରେ ପ୍ଲାନ୍ ଥିଲା ସେଇଟା ଏବେ ଖରାବେଳେ ହେଉଛି, କାରଣ ବର୍ଷା ପାଇଁ। ଏବେ ତ ବର୍ଷା ନାହିଁ, କଥା କହିବା ମାତ୍ରେ ସେ ବର୍ଷା ପକାଇଦେବ, ନ ପକାଉ। ତ ଆମର ପ୍ଲାନ୍ ଅଛି, ଆମେ ଯିବୁ ଏବେ। ଆଉ ମା ଅଲରେଡ଼ି ବାହାରି ସାରିଲାଣି, ତ ଭାବିଲି ମାଆକୁ ବି ନେଇଯିବା ସାଙ୍ଗରେ, ସେ ବି ଟିକେ ବୁଲିଦେବ। ତ ଆମର ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟ, ନୂଆ ରେଷ୍ଟୁରାଣ୍ଟ ଯାଜପୁର ରୋଡ଼ରେ ଖୋଲିଛି, ପାରାଡାଇଜ୍ ରେଷ୍ଟୁରାଣ୍ଟ କରିକି। ତ ସେଇଠିକୁ ଆମକୁ ଯିବା, ଟିକେ ଲଞ୍ଚ କରିବା, ଆଉ କ'ଣ ଫଟୋ ସଟୋ ଉଠେଇବା, ଆସିବା, ଏନ୍ଜୟ କରିକି ଟାଇମ୍ଟା। ତ ଚାଲ ଯିବା ଆମେ। ମାନେ ପୁରା ରେଗୁଲାରଲି କିଛିଟା ଭିଡ଼ିଓରେ ବ୍ଲଗ୍ରେ କମେଣ୍ଟ କରୁଥିଲେ କି ଦିଦି ଶାଶୁଘର ବ୍ଲଗ୍ କ'ଣ, ଶାଶୁଘର ଦେଖାଅ, ଇଏ କର ସେ କର, ଘର କେମିତି କ'ଣ କେଉଁଠି ସବୁ ରିଲେଟେଡ଼୍ ତାଙ୍କର କୋଶ୍ଚିନ୍ ଥିଲା। ବଟ୍ କଥା କ'ଣ କହିଲେ, ଆକ୍ଚୁଆଲିରେ ମୁଁ ଏବେ ନୂଆ ଯାଇଛି ସେଠିକି, ମୁଁ ସେଠି କମ୍ଫର୍ଟେବୁଲ୍ ହେଇନି ଏପର୍ଯ୍ୟନ୍ତ, ସେଟ୍ ହେଇନି, ଆଉ ସେମାନେ ମୋ ସହିତ କମ୍ଫର୍ଟେବୁଲି ସେଟ୍ ହେଇନାହାନ୍ତି। ତ ସେମାନେ ତାପରେ ଆଉ ଗୋଟେ କଥା ହେଲା, ସେମାନେ ଏତେ କ୍ୟାମେରା ଆକ୍ୱାଣ୍ଟେଡ଼ ନୁହନ୍ତି କି କ୍ୟାମେରାକୁ ଫେସ୍ କରିନାହାନ୍ତି କେବେ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ତାଙ୍କ ସହ କିଛି ବି ବ୍ଲଗ୍ ଆଣିପାରୁନି କି କିଛି ବି କରିପାରୁନି। ତାପରେ ଡେଲିକା ବ୍ଲଗ୍ ଅପଲୋଡ଼ କରିବାକୁ ମୋତେ ତ ବିଲକୁଲ ବି ପସନ୍ଦ ନୁହେଁ। ମୁଁ ଡେଲିକା ବ୍ଲଗ୍ ଅପଲୋଡ଼ କରେନି, ଆଗରୁ ବି କରୁନଥିଲି। ତ ସେଥିପାଇଁ ମୁଁ ମୋ ଶାଶୁଘର କି ଇଏ ଦେଖେଇ ପାରୁନି। ଦେଖୁଥିବେ ତ ମୋ ହଜବେଣ୍ଡକୁ, ମୋ ବାବୁଙ୍କୁ, ତ ସିଏ ସେଇଥିପାଇଁ ସିଏ ବି କ୍ୟାମେରାକୁ ଫେସ୍ କରନ୍ତିନି, ସେଥିପାଇଁ ସେ ମୋ ବ୍ଲଗ୍ରେ ଖାସ୍ କରିକି ଆସନ୍ତି ନାହିଁ। ସର୍ଟସ୍ ଫର୍ଟସରେ ଆସନ୍ତି, ବଟ୍ ବ୍ଲଗ୍ରେ କେବେ ଆସନ୍ତି ନାହିଁ, ଜାଣିପାରୁଥିବେ। ତ ସେମିତି ବୋଉ ହରିକା ବି ସେମିତି କେବେ ଆସିନାହାନ୍ତି, ତ ମୁଁ ସେଥିପାଇଁ ଆଣିବାକୁ ଚାହୁଁନି ତାଙ୍କୁ କେବେ। ତ ଆଉ ରହିଲା ଘର ବ୍ଲଗ୍, ହଁ ଘର ବ୍ଲଗ୍ ଆଣିଦେବି, କିଛି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ନିଜେ ଏବେ କମ୍ଫର୍ଟେବୁଲ୍ ନୁହେଁ ବ୍ଲଗ୍ କରିବା ପାଇଁ ଘରେ, ତ ସେଥିପାଇଁ କିଛି କରିପାରୁନି। I Hope ଆପଣମାନେ ବୁଝିପାରିବେ। ହଁ, ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ କରୁଥିବେ ଛୋଟ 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 ଛୋଟ। ହେ ରେ ନାଣ୍ଡୁ, ୟେସ୍, ମାଡ଼ିକି ଆଇଛି।
ଆଉ ଗୋଟେ ଆଇଛି ଦେଖିବ।
ଏଇ ରେ, ହେଇ ରେ ପିଲା, ଏକାଥରେ ସ୍କୁଲ ୟୁନିଫର୍ମରେ। ତାକୁ ଯାଇଥିଲୁ ଆଣିବା ପାଇଁ?
ଯାଇଥିଲି ଆଣିବାକୁ, ଦୋକାନରେ ଥିଲି, ତାପରେ ଗଲି ତାକୁ ଆଣିବାକୁ।
ବାବୁ ମୁଁ ଯାଉଛି, ଗୁଡୁ ମୁଁ ଯାଉଛି, ମୁଁ ଯାଉଛି, ଟାଟା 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 ଟାଟା।
ପଳା ସେ ଦେଖ।
କିନ୍ତୁ ଅନେଇ ଦେଖୁନୁ।
ମୁଁ କହିଲି ଗାଡ଼ି ଉପରେ ଟିକେ ବସିଥାନ୍ତି, ଫଟୋଟା ଉଠେଇଥାନ୍ତି। ଆମର ଆସୁଛି ଏଥର।
ଏଇଠିରେ ଉଠେଇଦେବୁ ଏଇଥିରେ। ହଁ ହଁ, ମୁଁ ପଳେଇବି, ମୁଁ ଆଇଥିଲି ନା ପୁଣି ଏକୁଟିଆ। ବାବୁ ଆଉଛନ୍ତି ହଲି ଝୁଲିକି। ଇସ୍ ଇସ୍ ଇସ୍। ଆମେ ହାଜିର, ଯାହା ହଉ ମେଘ ନାହିଁ, ଉଠେଇଛି କିନ୍ତୁ ପାଗ ବଢିଆ।
ଅଧଘଣ୍ଟା ଖଣ୍ଡେ।
ଅଧା ବାଟରେ।
ବନ୍ଦ ହେଇଗଲା ଏଇଟା।
ଏଟା ତ
ସେଇ ଯୋଗୁଁ ଏଇଟା ମତେ ଡର ମାଡ଼େ ୟା ଭିତରେ ଆସିବାକୁ।
ଉଠିକି ପଳେଇବ ଆହୁରି ଭଲ।
ହଁ, ଚାଲି ଚାଲି ପଳେଇବ
ଚାଲି ଚାଲି ପଳେଇବ ଭଲ।
ହେବା ପହଞ୍ଚିଗଲୁ ଆମେ।
ଡାଇରେକ୍ଟ ଏଠିକି ପଳେଇବା ନା, ନାଇଁ ପଳେଇବା।
ହଁ, ପାରାଡାଇଜ୍ ରେଷ୍ଟୁରାଣ୍ଟ। ହଁ, ତା ଲୋକେସନ୍ ଲେଖା ହେଇଛି ପା, Taste of Odisha coming soon ଅଛି। ଖୋଲିବ ଆଉ ଧୀରେ ଧୀରେ ଆଉ। ହଁ, ନୂଆ ଖୋଲିବ ନା, ଏଇ ଯେଉଁ ସିନେ କମ୍ପ୍ଲେକ୍ସଟା ଅଛି ସେଇଥିପାଇଁ ଖୋଲୁଛି।
ଝିଅ ଡାକୁଛି, ମୁଁ ଯିବି ଖାଇବା ପାଇଁ। ବାପା କହୁଛନ୍ତି ଆମେ, ମୁଁ କହିଲି ତୁମେ ଅଣ୍ଡା ଖାଇବ।
ପାରାଡାଇଜ୍ ରେଷ୍ଟୁରାଣ୍ଟ।
କହିଲା ସମସ୍ତେ ମୋ ଝିଅ ଡାକୁଛି।
ହଁ, ଦେବା। ଭଲ ଅଛି। କଣ ମା, କେମିତି ଲାଗୁଛି? ଭଲ। ତ ତାଙ୍କର ମେନୁଟା ଏମିତି କିଛି ଅଛି।
ଆଉ ଆମେ ଏଥିରେ ମଗେଇଛୁ ଫାଷ୍ଟ ଗୋଟେ ଆମର ଡ୍ରିଙ୍କସ୍ ଅଛି ଭର୍ଜିନ୍ ମଜିଟୋ। ତାପରେ ଆମେ ମଗେଇଛୁ ବିରିୟାନୀ ଗୋଟେ, ତାଙ୍କର ସ୍ପେଶାଲି ଦମ୍ ବିରିୟାନୀ ଗୋଟେ ଅଛି, ସେଟା ମଗେଇଛୁ। ତାପରେ ଏଠି ଚିକେନ୍ ରେଜାଲା ଗୋଟେ ଅଛି, ଦେନ୍ ଗୋଟେ ପେରି ପେରି ଚିକେନ୍ ୱିଙ୍ଗସ୍ ମଗେଇଛୁ, ଆଉ ଗୋଟେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଅଛି, ଆଉ ଡେଜର୍ଟ ଲାଷ୍ଟକୁ ଆମେ ଏତିକି ମଗେଇଛୁ। କେମିତି ଲାଗିଲା କହ ଇଣ୍ଟେରିୟରଟା?
କ'ଣ? ବଢ଼ିଆ।
ମୁଁ କରିନି, କିନ୍ତୁ ମୁଁ କଲି, ମୁଁ ପଚାରୁଛି ଯେମିତି ମୁଁ କରିଛି ଇଣ୍ଟେରିୟରଟା। ଭଲ ଅଛି,
ସବୁ ଭଲ।
ସବୁ ଭଲ ଦେଖାଯାଉଛି, ମାନେ ଦେଖାଯାଉଛି ଆଖିକୁ ଭଲ।
କ'ଣ ଆଗେ?
ଆଗେ ଖାଇବା।
ଖାଇବାଟା ଭଲ କି?
ଖାଇବାଟା ଭଲ କି ମନ୍ଦ ସେଇଟା ଜଣା ପଡ଼ିଲେ ଯାହା। ନୂଆ ଖୋଲିଛି ନା, ଜଣା ନାହିଁ କ'ଣ। ଖାଇବାଟା ଭଲ କରିବା ଦେଖିକି ଜାଣିଦେଲ
ଆଗରୁ ଆସିବୁ।
ନା ମ, ଏଇ ପା ଖୋଲିଲା 4-5 ଦିନ ହବ ନା 10 ଦିନ ଖଣ୍ଡେ ହବ। କିଛି ଅଛି, ଭଲ ଅଛି, ଦେଖିପାରୁଥିବେ ଏଇଟା। ଆମେ ଏଇଠି ଫଟୋ ଉଠେଇବା। ମା ଚାଲେ, ତମେ ବସି ତ, ଆମେ ଯାଉଛୁ ଫଟୋ ଉଠେଇ। ନାଇସ୍। ତ ଆମର ପେରି ପେରି ଚିକେନ୍ ୱିଙ୍ଗସ୍ ଟିକେ ସ୍ପାଇସି ଅଛି, ଭଲ ଭଲ ଲାଗୁଛି, ଚଟପଟା ଲାଗୁଛି। କିଛି ଆସିଗଲା। ଏଠି ଆମର ଅଛି ଷ୍ଟାର୍ଟରଟା, ଯେଉଁଟା ୱିଙ୍ଗସ୍ ଥିଲା, ଆଉ ଏଇଟା fried rice, Schezwan fried rice. ଏଇଟା ତାଙ୍କର ଯେଉଁ ସ୍ପେଶାଲ ବିରିୟାନୀ ଥିଲା, ସେଥିରେ ତାଙ୍କର ଆମଲେଟ୍ ଥିଲା, ପ୍ଲସ୍ ଗୋଟେ ଚିକେନ୍ ଥିଲା, ଚିକେନ୍ ପିସ୍ ଗୋଟେ ନୁହେଁ, ପିସ୍ ଅଛି। ତାପରେ ଏଇଟା ବୋଧେ ଚିକେନ୍ର କିଛି ରହୁଛି। ଆଉ ଏଇଟା ଅଛି ଆମର ଚିକେନ୍ ଗ୍ରେଭି, ଯେଉଁଟା ଆମର କ'ଣ ରେଜାଲା ନା କ'ଣ ଥିଲା ଏଇଟା ଚିକେନ୍ର, ତ ଏଇଟା ମଗେଇଥିଲୁ।
ବିରିୟାନୀ ଭଲ ଅଛି।
ଦେଖିବା, ଟେଷ୍ଟ କରିବା। ବିରିୟାନୀ ଏକ୍ସପର୍ଟ, ଭଲ ଲାଗୁଛି?
ବିରିୟାନୀ ଭଲ ଅଛି, ଫ୍ରାଏଡ୍ ରାଇସ୍ଟା ଭଲ।
ଆଉ ଗ୍ରେଭି ଭଲ ଅଛି? ମା, ଗ୍ରେଭି ଟିକେ ଦେଇଦେବି କି? ଆରେ, ମୁଁ ଆଗେ ଫ୍ରାଏଡ଼୍ ରାଇସ୍ ଦେଖିବି।
ଏଠି ଥୁଆ ହେଇଛି ଗୋଟେ ବିରିୟାନୀ।
ହଁ, ଭଲ ତ ଲାଗୁଛି। ନାଇସ୍। ଆମର ଖାଇବା ଶେଷ, ଭଲ ଥିଲା। ମୋର ସବୁ ଥାଳି ଶେଷ, ତାଙ୍କର ଅଛି। ମୁଁ ପିଇବି। ଭଲ ଲାଗୁଛି, ଟେଷ୍ଟ ଅଛି ତ, ଭଲ ଥିଲା ସବୁ କିଛି ଯାହା ବି, ବଟ୍ ମୋତେ ସବୁଠୁ ଷ୍ଟାର୍ଟରଟା ଭଲ ଲାଗିଲା। ବିରିୟାନୀ ବି ଭଲ ଅଛି, ବିରିୟାନୀ ଭଲ ଅଛି, ଗ୍ରେଭି ବି ଭଲ ଥିଲା, କରିଟା ସବୁ କିଛି ଭଲ ଥିଲା। ଏବେ ଆମର ପ୍ରାଇସ୍ଟା ଟିକେ ଦେଖିବା କ'ଣ ଅଛି, ବିଲ୍ଟା ଆସୁ। ଇଣ୍ଟେରିୟର ବି ପୁରା ମସ୍ତ ଅଛି, ମାନେ ଆମ୍ବିଏନ୍ସ ପୁରା ବୋବାଲ ଅଛି। ତାଙ୍କର କ'ଣ କହିଲେ ସେଇଟା ଯେଉଁ ଫୁଙ୍କନ୍ତି ହୁକା, ତାଙ୍କର ହୁକା ବି ରହୁଛି। ଟୋଟାଲ ଆମର ହେଲା 1553, 1553। ମିଷ୍ଟର ଦୀପକ ବିଗିସ୍ ବର୍ଗର ଆଉ ଏଇଟା ତଡ଼କା ହାବେଲି। ତିନିଟା ଖୋଲିବ, ମଝିଟା ବି ଚାଲିଛି, ଖୋଲିବ ଖୋଲିବ। ଏଇ ଷ୍ଟଲ୍ ଭଲ ହେଇଛି। ଯାହା ହେଲା ତାକୁ ବି ବଳକା ଜିନିଷକୁ ଆମ ଟାଣ୍ଡି ପାଇଁ ନେଇଯାଇଛୁ। ଜୋନ୍ ବି ଖୋଲିବ, ସେ ବହୁତ ସାରା ଜିନିଷ ଖୋଲିବ। ହେଲେ ଆମ ଯାଜପୁରଟା ଡେଭଲପଡ ହବ। ଜୁଡ଼ିଓ ଖୋଲିଗଲାଣି, ଖୋଲୁଛି, ଯିବା ତଳକୁ।
ଦେଇକି ଉପରକୁ ପଳେଇ ଆସେ।
ସଇଲା ଆମର ଖାଇବା ପିଇବା, ଆମେ ପଳେଇ ଆସିଲୁ ତଳକୁ। ପାଗ ପୁରା ବଢ଼ିଆ ଦେଇଛି। ଆଉ ମା ଘରକୁ ରିଟର୍ନ ଯିବ, କ'ଣ କରିବା ତାକୁ ନେଇକି।
ଚାଲ ମୋ ସାଙ୍ଗରେ।
ଆଚ୍ଛା। ମା ପଳେଇଲା। ପାରାଡାଇସ୍ ରେଷ୍ଟୁରାଣ୍ଟ ଆମେ ଯାଇକି ଆସିଲୁ।
ଆଉ ଆମର ଟୋଟାଲ୍ ସବୁକିଛି ପଡ଼ିଲା 1553। ତ ଆପଣମାନେ ଜାଣିପାରୁଥିବେ କେତେ କ'ଣ ରହୁଛି ଆପଣଙ୍କ ଆଭରେଜ୍ ପ୍ରାଇସ୍। ଆମେ ତିନି ଜଣ ରହିଥିଲୁ, ମାନେ ତିନି ଜଣ ଆସିଥିଲୁ। ଆଉ ଯେତିକି ବି ମଗେଇଥିଲୁ ଚାରି ଜଣଙ୍କ ପାଇଁ ପୁରା କାଫି। ଖାଲି ଷ୍ଟାର୍ଟର ଆଉ ଗୋଟେ ମଗେଇଦେବେ, ବାସ୍ ରେଡ଼ି ହେଇଯିବ। ଆଉ ଭଲ ଥିଲା, ଟେଷ୍ଟ ୱାଇଜ୍ ଭଲ ଥିଲା, ନାଇସ୍ ଥିଲା, ଟିକେ ସ୍ପାଇସି ଭଲ ଲାଗୁଥିଲା, ରେଡ଼ି ଥିଲା। ସବୁଠୁ ବେଷ୍ଟ ଥିଲା ତାଙ୍କର, ମାନେ ଆମେ ଯେତିକି ମଗେଇଥିଲୁ ତା ଭିତରୁ ଷ୍ଟାର୍ଟରଟା ଯେଉଁ ପେରି ପେରି ଚିକେନ୍ ୱିଙ୍ଗସଟା ଥିଲା, ସେଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗିଲା। ଆଉ ଡ୍ରିଙ୍କସ୍ ବି ଭଲ ଥିଲା, ଡ୍ରିଙ୍କସ୍ ବି ବହୁତ ସାରା ଆଇଟମ୍ ଅଛି। ଆଉ ତାଙ୍କର ହୁକା ବଗେରା ବି ସବୁ କିଛି ଅଛି, ଆପଣମାନେ ଅନଲାଇନ୍ ଚେକ୍ କରିକି ଆସିପାରିବେ। ଭଲ ଅଛି, ଭଲ ଅଛି, ଆମ୍ବିଏନ୍ସ ଭଲ ଅଛି। ସବୁ ପ୍ରାଇସ୍, ଓଭରଅଲ୍ ଫୁଡ଼୍ ପ୍ରାଇସ୍ ସବୁ କିଛି ଭଲ ଅଛି। ଯେହେତୁ ନୂଆ ଗୋଟେ ରେଷ୍ଟୁରାଣ୍ଟଟେ ଖୋଲିଛି ଯାଜପୁର ରୋଡ଼ରେ, ତ ବେଟର୍ ଆମ ଡେଭଲପମେଣ୍ଟ ପାଇଁ ଭଲ ଅଛି, ମଷ୍ଟ ଆସିପାରିବେ। ଦେଖ, ତାଙ୍କ ଷ୍ଟାଫ୍ ମାନଙ୍କର ବ୍ୟବହାର ବି ବହୁତ ହି କାଇଣ୍ଡ ଥିଲେ ସେମାନେ। ତାଙ୍କ ବିହେଭିଅର, ତାଙ୍କର ୱେ ଅଫ୍ ଟକିଂ ସବୁ କିଛି ଭଲ ଥିଲା। ତ ମଷ୍ଟ ରେକମେଣ୍ଡ କରିବି, ଆସିବେ, ଭିଜିଟ୍ କରିବେ, ଭଲ ରହିବ ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ଭାବରେ। ତ ଚାଲ ଆମେ ଘରକୁ ଯିବା, ବାବୁ ଆସିଲେଣି, ଚାଲ। ଭାବିଲି କୁଆଡ଼େ ରହିଗଲ ନା କ'ଣ, ସାଙ୍ଗ ଫାଙ୍ଗ ଦେଖାହେଲେ। ମେଘ ପକେଇବ ପକେଇବ ହଉଛି। କି ସାଣ୍ଡୁ, ଏଇଟା କାଇଁଲୋ ସାଣ୍ଡୁ, କାଇଁଲୋ ସାଣ୍ଡୁ, କାଇଁ ଦେଖିଆ ସାଣ୍ଡୁଟା। I I I I, ଏଇ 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 ତ ମୋ ସାଣ୍ଡୁ ତ, ଏଇ ତ, ଏଇ ତ, ଏଇ ତ ମୋ ଗୁଡୁ, ଏଇଟା ଏଇଟା ମୋ ସାଣ୍ଡୁ, ଏଇଟା ଏଇଟା ମୋ ଛାନ୍ଦୁଟା ଏଇଟା। ହଉ, ମୁଁ ଆସେ। ତ ଦେଖିଲେ, ଏମିତି କିଛି ରହିଲା ଆମର ଆଜିର ବୁଲାବୁଲି, ଖିଆଖୁଇ। ଘରେ ଆସି ପହଞ୍ଚିଗଲୁ ଆମେ। ଆଉ ଆସିଲା ବେଳେ ବର୍ଷା ହେଉଥିଲା ଝିପ୍ ଝିପ୍। ଇଆଡ଼େ ଟିକେ ଅଧିକା ବର୍ଷା ହେଉଛି, ସିଆଡ଼େ ବର୍ଷା ନଥିଲା ବିଲକୁଲ ବି। ଆଉ ବର୍ଷା ଏବେଠୁ ଷ୍ଟାର୍ଟ ହେଇଗଲାଣି। ଯାହା ହଉ, ଆମେ ଆସି ପହଞ୍ଚି ଯାଇଥିଲୁ, ବେଟର୍। ତ ଆମର ଆଜିର ଦିନଟା, ଆଉଟିଂଟା ଏମିତି କିଛି ରହିଲା, ଭଲ ଥିଲା ଏକ୍ସପିରିଏନ୍ସ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।